ବ୍ରହ୍ମପୁରର ଚର୍ଚ୍ଚିତ ପାରିବାରିକ ବିବାଦ, ଡାକ୍ତର ସୁମିତ ସାହୁ ଏବଂ ତପସ୍ୱିନୀଙ୍କ ବିବାଦ ହାଇକୋର୍ଟରେ ଆସି ପହଞ୍ଚି। ଏ ସମ୍ପର୍କରେ ଆଲୋଚନା କରିବା। ସୁମିତ ସାହୁଙ୍କ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଅଛନ୍ତି ଏବଂ ଡାକ୍ତର ସୁମିତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ୟୋମକେଶ ସାହୁ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ବିବାଦ ଗୋଟେ ପାରିବାରିକ ବିବାଦ ଏବଂ ତାକୁ ଯେଉଁଭଳି ଭାବରେ ଚର୍ଚ୍ଚିତ ହେଇଛି ସାରା ରାଜ୍ୟରେ, ଏ ଘଟଣାରେ ଆଜିର ଡେଭଲପମେଣ୍ଟ କ'ଣ?
ଦେଖନ୍ତୁ, ଯଦି ମୁଁ ଏଟାକୁ ପ୍ରଥମରୁ ଯଦି ଆଜିର ଡେଭଲପମେଣ୍ଟଟା ନ କହି ଯଦି ପୂର୍ବରୁ ଆଲୋଚନା କରିବା, ମ୍ୟାରେଜ୍ ହେଉଛି ଗୋଟେ not a deal, marriage is a feel. ଗୋଟେ ହଜବ୍ୟାଣ୍ଡ ୱାଇଫ୍ ଭିତରେ, ଗୋଟେ ସ୍ୱାମୀ ସ୍ତ୍ରୀର ମନ ଭିତରେ ଗୋଟେ ଫିଲିଙ୍ଗସ୍ ମନ ଭିତରେ ରହିବା ଦରକାର। ସେଟାକୁ ଆମେ ମ୍ୟାରେଜ୍ ବୋଲି କହିବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବୋଲି କହିବା। ଯେଉଁଟା କୁହାଯାଏ, ଅନେକ ଜାଗାରେ କୁହାଯାଏ ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଇଛନ୍ତି, ତାଙ୍କ ଭିତରେ ତୃତୀୟ ଲୋକ ପଶିବା ଉଚିତ ନୁହେଁ। ଗୋଟେ ରାତି ପରେ ତା ପରଦିନ ସକାଳେ ମଧ୍ୟ ସେଇଟା ସମାଧାନ ହେଇଯାଇପାରେ। ଏବଂ ଅନେକ ସମୟରେ ଦେଖିବା ଆପଣ କୋର୍ଟ କଚେରୀର କଥାଟାକୁ ଆଲୋଚନାକୁ ଆଣିବେ, କୋର୍ଟ କଚେରୀର ଆଲୋଚନାଟାକୁ, ସେତେବେଳେ ଫ୍ୟାମିଲି କୋର୍ଟରେ ମାନ୍ୟବର ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ବି ରହିଛି, କୌଣସି ଫ୍ୟାମିଲି କୋର୍ଟ ମ୍ୟାଟରରେ କୌଣସି ଓକିଲଙ୍କର ମଧ୍ୟ ମାନେ ଇଣ୍ଟରଫିୟରେନ୍ସ ନାହିଁ। ଏବଂ ସେଥିପାଇଁ ଗୋଟେ କୁଲିଂ ପିରିୟଡ଼ ମଧ୍ୟ ରହିଛି, 6 ମାସର ଗୋଟେ କୁଲିଂ ପିରିୟଡ଼ ରହିଛି। ଏଇ ଯେଉଁ ପର୍ଟିକୁଲାର ଯଦି ଆମେ ଏଇ ଇସ୍ୟୁଟାକୁ ଦେଖିବା, ଏଇ ଇସ୍ୟୁଟାକୁ ଏତେ ସୁନ୍ଦର ଭାବରେ ଯଦି ଆପଣଙ୍କ ଭିତରେ ମନେକର ଆପଣ ଦେଖନ୍ତୁ, ମୋର କ୍ଲାଏଣ୍ଟ ସୁମିତ, ଡକ୍ଟର ସୁମିତ, ସେ କହୁଛନ୍ତି ହଁ, she was my wife, ମୁଁ ତାକୁ ମ୍ୟାରେଜ୍ କରିଛି, she was my wife. ଏବଂ ତମେ ଯେଉଁ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତମେ ଯଦି ଗୋଟେ 498ରେ ଗୋଟେ ଏଫଆଇଆର୍ କଲ, ଠିକ୍ ଅଛି, ତାପରେ ପୁଣି କାଉନସେଲିଂ ହେଇପାରିଥାନ୍ତା, କୁଲିଂ ପିରିୟଡ଼ ଭିତରେ କୋର୍ଟ ତାକୁ ଯାହା ହେଲେ କରିଦେଇ ପାରିଥାନ୍ତେ।
ଆମେ ସେ ସବୁ ଆଲୋଚନା କରିବା। ଆମ ସହିତ ମଧ୍ୟ ଡାକ୍ତର ସୁମିତ ସାହୁ ଅଛନ୍ତି, ଆମେ ଆଲୋଚନା କରିବା। ଡାକ୍ତର ସାହୁ, କ'ଣ କହିବେ ଏଇ ଯେଉଁ ଘଟଣା, ଆପଣ ପ୍ରେମ ବିବାହ କରିଥିଲେ, ପରେ ଯେଉଁ ବିବାଦ ଆରମ୍ଭ ହେଲା ଏବଂ ଏଥିରେ ଆପଣଙ୍କ ଦୃଷ୍ଟିରେ ତ୍ରୁଟି କ'ଣ ରହିଲା ଯେଉଁଥିପାଇଁ କି ଆଜି ଗୋଟେ ଏତେ ବଡ଼ ଚର୍ଚ୍ଚା ହେଲା? ଆପଣ ମାନ ସମ୍ମାନ କଥା ମଧ୍ୟ କହୁଥିଲେ।
ଆଜ୍ଞା ଦେଖନ୍ତୁ, ଆମର ଆଡ଼ଭୋକେଟ୍ ସାର୍ ଯେଉଁଟା କହିଲେ ଯେ ମୁଁ ହଁ ମାନୁଛି ମୁଁ ଭଲ ପାଇଥିଲି, ହଁ ମୁଁ ମାନୁଛି ମୁଁ ରେଜିଷ୍ଟର ମ୍ୟାରେଜ୍ ହେଲେ କରିଛି, କିନ୍ତୁ ଏତେ ସବୁ ଭିତରେ ମୋର ଯେଉଁ ଅବସ୍ଥା ହେଲା, ମୋର ପରିବାରର ଯେଉଁ ଅବସ୍ଥା ହେଲା, ମାନ ସମ୍ମାନ ହାନି ହେଲା, ଇଜ୍ଜତ ଗଲା ମୋର, ମୋ ପରିବାରର, ମୋର ପରିବାର କ'ଣ ପୁରା ବ୍ରହ୍ମପୁରର ଇଜ୍ଜତ ଗଲା। ଏସବୁ ଜିନିଷ ଆଉ କିଛି ରିକଭରି ନାହିଁ ମୁଁ ଏ ଲାଇଫ୍ରେ ତ ଆଉ ନାହିଁ। ଏସବୁ ଜିନିଷ ବହୁତ କିଛି ଘଟିଗଲା। ଏସବୁ ହେବା ପୂର୍ବରୁ ଗୋଟେ ଚାନ୍ସ ଥିଲା ରିୟୁନିୟନର। ଏବେ ବି ବହୁତ କିଛି କେସ୍ ଅଛି ଯେଉଁଟାରେ ଏତେ ସବୁ ହେଲା ପରେ ବି ରିୟୁନିୟନର ଚାନ୍ସ ରହୁଛି, ହେଇପାରେ, ସେଇଟା ସମୟକୁ ଦେଖିକି ଆମେ ଜଗିବା। କିନ୍ତୁ ଘର କଥା, ଘରର ଚାରି କାନ୍ଥର କଥା ବାହାରକୁ ପକାଇବା କଥା, ଏଇଟା ପୁରା ଭୁଲ କଥା, ଏଇଟା ପୁରା ନିନ୍ଦା କରୁଛି ମୁଁ।
ଆପଣ ଆଜି ମନେ ପକାଉଛନ୍ତି କି ସେଇ ଦିନଟା ଯେଉଁଠି କେଉଁଠି କି ଆରମ୍ଭ ହେଲା ଡିମ୍ପଲଙ୍କ ସହିତ ବା ତପସ୍ୱିନୀଙ୍କ ସହିତ ଆପଣଙ୍କର ବିବାଦ?
ହଁ, ଆରମ୍ଭ କେଉଁଠି ହେଲା ମୁଁ ସବୁ ସେଇଟା ଯେହେତୁ ନ୍ୟାୟାଳୟରେ ଅଛି, ସବୁ ସବଜୁଡ଼ିସରେ ଅଛି, ମୁଁ ଅଧିକ କିଛି କହିପାରିବିନି ଏ ବିଷୟରେ। ଯାହା କହିବେ ଆମର ଆଡ଼ଭୋକେଟ୍ ସାର୍ ହିଁ କହିବେ।
ନାଇଁ, ଜଣେ ଡାକ୍ତର, ଜଣେ ଜ୍ଞାନୀ ଲୋକ ଆପଣ, ବ୍ରେନି, ଏବଂ ଆପଣଙ୍କ ଉପରେ ମଧ୍ୟ ଲୋକଙ୍କର ଭରସା ଥାଏ ଏବଂ ଡାକ୍ତର ବୋଲି ହିଁ ଲୋକ ବେଶୀ ଦେଖୁଛନ୍ତି, ଗଣମାଧ୍ୟମକୁ ମୂଳ ଗୋଟେ ବଡ଼ ଇସ୍ୟୁ କରୁଛନ୍ତି ବୋଲି ଆପଣ କହିବେ କି?
ନାଇଁ, ଆକ୍ଚୁଆଲି ଏଇଟା ତ ଗୋଟେ ଫ୍ୟାମିଲି ମ୍ୟାଟରଟା, ଆଉ ଫ୍ୟାମିଲି ମ୍ୟାଟରକୁ ପ୍ରଫେସନକୁ ରିଲେଟ୍ କରିବାଟା ଠିକ୍ ନୁହଁ। ଏଇଟା ଯେହେତୁ ଫ୍ୟାମିଲି ମ୍ୟାଟର, ଫ୍ୟାମିଲି ସାଇଡ଼୍ରେ ହିଁ ରହିବାଟା ଏଇଟା ଉଚିତ। ଆଉ ଡକ୍ଟରକୁ ରିଲେଟ୍ କରିକି ଜିନିଷକୁ ଆହୁରି ଏକ୍ଜାଜରେଟ୍ କରାହେଉଛି।
ଏବଂ ଆମେ ଯେତିକି ଦେଖିଛୁ ତପସ୍ୱିନୀଙ୍କୁ ଗଣମାଧ୍ୟମରେ, ସେ ଯେତିକି କଥା କହିଛନ୍ତି, ଆପଣ ସେତିକି ଆସନ୍ତିନି। ଆପଣ କାହିଁକି ଗଣମାଧ୍ୟମକୁ ଆସନ୍ତିନି? ଆପଣ ଆପଣଙ୍କ କଥାଟାକୁ କାହିଁକି ରଖନ୍ତିନି?
ମୁଁ ଅଧିକ ଦେଖନ୍ତୁ, ଘର କଥା ମୁଁ ବାହାରେ ପଦାକୁ ପକାଇବା ପାଇଁ ଚାହେଁନି କେବେ ହେଲେ। ଆଗରୁ ଚାହୁଁନଥିଲି, ଏବେ ବି ଚାହୁଁନି। ତାପରେ ବି ଏତେ ସବୁ ହେଲା ପରେ ମୋ ମାନସିକ ଅବସ୍ଥା ସେମିତି ନାହିଁ ଯେ ମୁଁ ଲୋକ ସାମ୍ନାରେ ଆସିକି ବେଶୀ କିଛି କହିପାରିବି।
ଏବଂ ଆପଣ କହୁଛନ୍ତି ଗୋଟେ ରିୟୁନିୟନ ସମ୍ଭବ, ମିଶିପାରିବେ ଆପଣ?
ରିୟୁନିୟନ କଥା ସେଇଟା ସମୟ କହିବ। ସମୟଠୁ ବଳବାନ ଆଉ କେହି ନାହିଁ। ସମୟ କହିବ, ନ୍ୟାୟାଳୟ କହିବେ, ସେସବୁ ଚାଲିବ ପ୍ରୋସେସ୍, ଯେମିତି ପ୍ରୋସେସ୍ ଅଛି ସେମିତି ଚାଲିବ।
ଏବଂ ଆପଣ ବର୍ତ୍ତମାନ ଯେତେବେଳେ ହାଇକୋର୍ଟକୁ ଆସିଛନ୍ତି, ଆପଣ ଭାବୁଛନ୍ତି ଯେ ଆପଣ ନ୍ୟାୟ ନିଶ୍ଚିନ୍ତ ପାଇବେ ହାଇକୋର୍ଟ?
ହଁ, ମୋର ନ୍ୟାୟାଳୟ ଉପରେ ପୁରା ବିଶ୍ୱାସ ଅଛି ଆଉ ମୁଁ ବିଶ୍ୱାସ କରୁଛି ମୋତେ ନ୍ୟାୟ ମିଳିବ।
ଏବଂ କେବେ ସୁଦ୍ଧା ପୁଣି ଆପଣ ସେଇ ଆପଣଙ୍କ ପ୍ରଫେସନକୁ ବା ରୋଗୀ ସେବା କଥା ଯେତେବେଳେ ଚିନ୍ତା ଆସୁଛି, ସେଟା ବି ଗୋଟେ ବଡ଼ ପାର୍ଟ ଆପଣଙ୍କ ଲାଇଫର, ଫେରିବେ କେବେ ସୁଦ୍ଧା ବୋଲି ଆଶା କରୁଛନ୍ତି?
ମୋର ମାନସିକ ଅବସ୍ଥା ଠିକ୍ ହେଲେ ମୁଁ ଫେରିବି।
ମୁଁ ପୁଣି ଫେରିବି ବ୍ୟୋମକେଶ ବାବୁ ଆପଣଙ୍କ ପାଖକୁ। ଯାହା ଆମେ ଆଲୋଚନା କରୁଛେ, ଜଣେ ଡାକ୍ତର ସେ ରୋଗୀ ସେବା କରିବେ, କିନ୍ତୁ ଏଭଳି ଗୋଟିଏ ଘଟଣା ଆସିଗଲା, ପରିବାର ବିବାଦ କଥା ଆସିଲା ବା ଯେଉଁ ମଝିରେ ଗୋଟେ ଇଣ୍ଟ୍ରିମ୍ ପିରିୟଡ଼ରେ ତାଙ୍କୁ କମ୍ପନସେସନ୍ ଦେବା ପାଇଁ, ତାଙ୍କ ଭରଣ ପୋଷଣ ପାଇଁ ପତ୍ନୀଙ୍କ ପାଇଁ କୁହାଗଲା, ସେଇଟା ଠିକ୍ ହେଇନାହିଁ ବୋଲି ଆପଣ ଯୁକ୍ତି ଦର୍ଶାଇଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଟା ଗୋଟେ ପାରିବାରିକ ବିବାଦ। ପାରିବାରିକ ବିବାଦଟା ପ୍ରଥମ ଜିନିଷ ହେଉଛି ତା ଗଣମାଧ୍ୟମରେ ଏମିତି ପ୍ରଚାର ପ୍ରସାର ଯେଉଁ ପ୍ରକାର ଭାବରେ ହାଇକ୍ କରାଗଲା, ଯେଉଁ ପ୍ରକାର ଭାବରେ କରାଗଲା, ଏଇଟା ଉଚିତ ନୁହେଁ। ଜଣଙ୍କର ପରିବାରର କଥା, ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ 1993ରେ କ୍ଲିଅର ମେନସନ୍ କରିଛନ୍ତି, ଯେଉଁଥିପାଇଁ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା ଯେ କୌଣସି ଲୋକର ପରିବାରର ଜିନିଷଟାକୁ ଲୋକଲୋଚନକୁ ନ ଆସିବା ପାଇଁ ପର୍ଟିକୁଲାର ଗୋଟେ ଫ୍ୟାମିଲି କୋର୍ଟର ବ୍ୟବସ୍ଥା କରାଗଲା ଏବଂ 93ରେ ମଧ୍ୟ ମହିଳା କମିଶନଟେ ପ୍ରତିଷ୍ଠା କରାଗଲା। କ'ଣ ପାଇଁ? ସେଠି କାଉନସେଲିଂ କରାଯିବ। ଏ ଯେଉଁ ପରିବାରର ଯେଉଁ ଇଣ୍ଟରନାଲ୍ କଥା ଗୁଡ଼ାକ ଯଦି ଆମେ ସୋସାଇଟିରେ ଆଣିକି ଥୋଇବା, ଲୋକଲୋଚନକୁ ଆଣିବା, ସେଇଟା ଗୋଟେ ଦିନକୁ ଦିନ ଘଟଣାଟା ବଢ଼ିବ, କମିବନି। ଆଉ ସେକେଣ୍ଡ କୋଶ୍ଚିନ୍ ଯେଉଁଟା ଆପଣ ମୋତେ କଲେ, ସେ ଜଣେ ଡକ୍ଟର, ଗୋଟେ ସମାଜର ଗୋଟେ ମାନେ ପ୍ରେଷ୍ଟିଜିୟସ୍ ପୋଷ୍ଟ ମାନେ ର ଅଧିକାରୀ, ଗୋଟେ ଲୋକମାନଙ୍କ ପାଇଁ ଆମେ ଅନେକ ସମୟରେ କହୁଛେ ସେ ଭଗବାନ ବୋଲି। ତାଙ୍କର ପରିବାର ଭିତର ଯେଉଁ ଝାମେଲାଟା, ପରିବାରର ଝାମେଲାଟାକୁ ଆମେ ଗୋଟିଏ ଗୋଟିଏ ପାଖିଆ ପରି ଚାଲିଲେ ହେବନି। ଆମେ ସବୁବେଳେ ଆମେ ଚେଷ୍ଟା କରିବା। ଆପଣ ଛୋଟ ଜିନିଷଟି ମୁଁ ଆପଣଙ୍କୁ କହୁଛି, ଯେଉଁଦିନ ମାନ୍ୟବର କୋର୍ଟ ଅର୍ଡ଼ର କଲେ, ଜଣେ ଲୋକ ଡିମାଣ୍ଡ କରୁଛନ୍ତି ଯେ ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି, ସେ ଲଡ଼ୁ ବାଣ୍ଟିକି ନଡ଼ିଆ ଫଟେଇବାର ଉଦ୍ଦେଶ୍ୟ କ'ଣ? ଲଡ଼ୁ ଏବଂ ନଡ଼ିଆ କେଉଁଠି ଫଟାଯାଏ, କେଉଁଠି ବଣ୍ଟାଯାଏ? ଯେଉଁଠି ଗୋଟେ ଭିକ୍ଟ୍ରି ହେଇଗଲା, ମୋତେ ଜିତିଗଲି ମୁଁ। ତମେ ଜିତିନ, ତମେ ହାରିଗଲ। ତମେ ତ ସେଇଠି ରହିବନି ବୋଲି 498A file କରିଥିଲ, ପୁଣି ଆସିକି ସେଇଠି ରହିଲ। ଗୋଇଠା ମାରିକି ବିଷ୍ଣୁ କହିବାର ମାନେ କ'ଣ ରହିଲା, ଯଦି ଆପଣ ଚିନ୍ତା କରିବେ? କିନ୍ତୁ ମୁଁ ଗୋଟିଏ ଜିନିଷ ପାଇଁ ଆଜି ନିଜେ ଗର୍ବିତ। ମୁଁ ଅମିତ ପାଇଁ କେସ୍ କରି ଏଇଥିପାଇଁ ଗର୍ବ କରୁଛି, ଆଜି ମଧ୍ୟ ସେ ପିଲା ଏତେ ଟର୍ଚର ହେଇ ସମାଜରେ ବଦନାମ, ପ୍ରଫେସନରେ ବଦନାମ, ସୋସାଇଟିରେ ବଦନାମ, ତା ପରିବାରରେ ବଦନାମ, ସବୁ ଜାଗାରେ ବଦନାମ ହେଇସାରିଲା ପରେ ମଧ୍ୟ ଯେଉଁ ପିଲା ଆଜି ନିଜେ କହିପାରୁଛି, ହଁ, ଟାଇମ୍ will come, reunion ହେଇପାରେ, ୟାଠୁ ବଳିକି ଶକ୍ତ ଚଟକଣା ଯେଉଁମାନେ ତାକୁ ଘୃଣା କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ତାକୁ ଗାଳି ଦେଉଛନ୍ତି, ସେମାନଙ୍କ ମୁହଁରେ ଆଠୁ ବଳିକି ଶକ୍ତ ଚଟକଣା ଆଉ କିଛି ନଥାଇପାରେ। ଆଉ ମୁଁ ସେ ଏସ୍ପିଙ୍କି ମଧ୍ୟ କହୁଛି, ଆଉ ଯେଉଁମାନେ ଅର୍ଡ଼ର କରୁଛନ୍ତି ଏଇଟା କହୁଛି, ଗାଁ ଗହଳିର ଗୋଟେ ଗରିବ ଝିଅଟେ ଯେତେବେଳେ ତା ସ୍ୱାମୀଠୁ ନିର୍ଯାତନା ପାଉଛି, ସେ ତା ମେଣ୍ଟେନାନ୍ସଟେ ଫାଇଲ୍ କରୁଛି, କେତେ ଦିନ ପରେ ସେ ମେଣ୍ଟେନାନ୍ସଟା ପାଉଛି? ଆପଣ କ'ଣ ଭାବିକି ଗୋଟେ ମେଣ୍ଟେନାନ୍ସଟା କରିଦେଉଛନ୍ତି? ମୋତେ ଆରେଷ୍ଟ କରନ୍ତୁ, ମୋତେ ମୋର କିଛି ପରବାହ ନାହିଁ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ପୁଅ ଝିଅ ଭିତରେ ଯେତେବେଳେ ଝଗଡ଼ା ହେଉଛି, ପୁଅ କାହିଁକି ମେଣ୍ଟେନାନ୍ସ ଦେବ? ଯେତେବେଳେ ଜଣେ ଯିଏ ଦୋଷ କରୁଛି, he or she must be punished। ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ। 498A case ହେଲା, କେସ୍ ବିଚାର ହେବ। ଯଦି ବିଚାର ପରେ ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ଯିଏ ଦୋଷୀ ସିଏ ତାକୁ ଅପୋଜିଟ୍ ପାର୍ଟିକି ପଇସା ଦେଉ। ଆପଣମାନେ ଏ ଯେଉଁ କୋର୍ଟର ଯେଉଁ ଆଇନ ଅଦାଲତ ଗୋଟେ ପୁଅ ମୁଣ୍ଡ ଉପରେ ଡାଇରେକ୍ଟ ଲଟି ଦେଉଛନ୍ତି, ବାବୁ ତୁ ବାହା ହେଇଛୁ ମାନେ you must be give the punishment, କାହିଁ ତୋତେ ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ? କ'ଣ ପାଇଁ ମେଣ୍ଟେନାନ୍ସ ଦେବ ସିଏ? ତେଣୁ ଏଇ ଯେଉଁ ତର୍ଜମା କରିବାର, ମୁଁ ଭାବୁଛି ଏ ଭାରତବର୍ଷରେ ଏଇ କେସ୍ଟା ଗୋଟେ ଏକ୍ଜାମ୍ପଲାରୀ କେସ୍ ଯେଉଁଟା ହେବ, ଯେଉଁ କେସ୍ କି ସମସ୍ତ ଦୁନିଆକୁ ଦୀପ ଦେଖେଇବ, ଲଣ୍ଠନ ଦେଖେଇବ ଯେ ପୁରୁଷମାନେ ଜାଗି ଉଠ, ଯେଉଁମାନେ ପୁଅ ଜନ୍ମ କରିଥ ମା ମାନେ ସେମାନେ ବି ଜାଗି ଉଠ, ଯେଉଁ ଭଉଣୀର ଭାଇଟେ ବାହା ହେଉଛି ସିଏ ବି ଜାଗି ଉଠ। ସମସ୍ତେ ଗୋଟେ ଟାଇମ୍ ଏମିତି ଗୋଟେ ଆସିକି ଟାଇମ୍ ଫ୍ରେମ୍ ପହଞ୍ଚି ସାରା ଭାରତର ଲୋକମାନେ ପୁଣି ଗର୍ଜନ ଉଠେଇ କହିବେ ପୁରୁଷମାନଙ୍କ ପାଇଁ ମଧ୍ୟ ଗୋଟେ ଫୋରମ୍ ଦରକାର।